ଆଜି ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁ ପଦକ୍ଷେପ ଭିତରେ ଦୀର୍ଘ 3-4 ବର୍ଷ ହେବ ଲୋକମାନଙ୍କର ଜମିରେ ଡିପ୍ ବୋରୱେଲ୍ ମାଧ୍ୟମରେ ପାଣି ପାଇବା ଏବଂ ପନିପରିବା ଉତ୍ପାଦନ ସହିତ ଅନ୍ୟ ଚାଷ କରିବା, ଏ ପ୍ରକାର ଯେଉଁ ପ୍ରକ୍ରିୟା ଥିଲା, 4-5 ବର୍ଷ ହେବ କୌଣସି ପ୍ରକାର ପଦକ୍ଷେପ ବିଗତ ସରକାର ନେଇନଥିଲେ। କିନ୍ତୁ ଏ ସରକାର ହେବା ପରବର୍ତ୍ତୀ ମୁହୂର୍ତ୍ତରେ ଗତ 2.5 ମାସ ହେବ ଆମେ ଡିପ୍ ବୋରୱେଲ୍ର ଖୋଲିବାର ଭିତ୍ତିପ୍ରସ୍ତର କରିଥିଲୁ। ଖୋଲିବାର ଗୋଟିଏ ନାହିଁ, ଦୁଇଟି ନାହିଁ, ଆମ ଅଞ୍ଚଳରେ ଆମେ 1300ଟି, ମୋର କୁଚିଣ୍ଡା, ଜମେନକିରା ଏବଂ ବାମରାରେ 1300ଟି ଡିପ୍ ବୋରୱେଲ୍ ଖୋଲିବାର ଆମେ ଭୂମି ପୂଜନ କରିଥିଲୁ। 1300ଟି ଖୋଲା ହେଲା, 300ଟି, 300 ଡିଫଣ୍ଡ ବାହାରିଲା। ଆଜି ଏ ଅବସର ଯେ ଆମେ ଯେଉଁ ଖୋଲା ହେଇଥିବା ଡିପ୍ ବୋରୱେଲ୍ରେ ବିଜୁଳି ସଂଯୋଗ କରୁଛୁ। ଆଉ ବିଜୁଳି ସଂଯୋଗ କରିବାର 108ଟି ପଏଣ୍ଟରେ ବିଜୁଳି ସଂଯୁକ୍ତ ହେଇଛି ଏବଂ ଯେଉଁ 1000 ଆମର ଡିପ୍ ବୋରୱେଲ୍ ଠିକ୍ ଭାବରେ ଅଛି, ସେଇଠି ଆମେ ଜୁନ୍ ମାସ ସୁଦ୍ଧା ବିଜୁଳି ଇନଷ୍ଟଲ୍ କରିବୁ। ଏ ବ୍ୟବସ୍ଥା ଭିତରେ ଚାଷୀ ଦୁଇ ପଦ ଆଗକୁ ବଢ଼ି ତାର ଉତ୍ପାଦନ କରିବ, ତାର ପରିବାର ସକ୍ଷମ କରିବ, ଏ ପ୍ରକାର ସୌଭାଗ୍ୟର ଅଧିକାରୀ ହେଇଛନ୍ତି। ନିଶ୍ଚିତ ଭାବରେ ଏ ପ୍ରକାର ପଦକ୍ଷେପ ଚାଷୀମାନଙ୍କ ପାଇଁ, ଅଞ୍ଚଳ ପାଇଁ ଗୋଟେ ଭଲ ପଦକ୍ଷେପ। ଏବଂ ଆଜିର ସରକାର ଜମିକୁ କେମିତି ପାଣି ପହଞ୍ଚିବ ପ୍ରତ୍ୟେକ ମାଧ୍ୟମ ନେଇ କାମ କରୁଛୁ। ମୁଁ ଗତକାଲି ସେମିତି ଦୁଇଟା ଡାଇଭର୍ସନ୍ ୱେର୍, ଆଜି ତିନୋଟି ଡାଇଭର୍ସନ୍ ୱେର୍, ଯେଉଁଟାକି ଜଙ୍ଗଲରୁ ଝରଣା ମାଧ୍ୟମରେ ପାଣି ଆସୁଛି, ଜମିକୁ କେମିତି ପହଞ୍ଚି ପାରିବ ସେ ପ୍ରକାର ବିଷୟକୁ ନେଇ ବିଭାଗମାନଙ୍କୁ ନେଇ ବୁଲିବାର ବି ସୌଭାଗ୍ୟ କରୁଛି। ଏବଂ ଫିଜିବିଲିଟି ଅଛି। ଆମେ ଯେଉଁ କ୍ଷେତ୍ରରେ ଅଛୁ, ଯେଉଁ ପାହାଡ଼ ଅଛି, ପାହାଡ଼ର ଯେଉଁ ଝରଣା ଅଛି, ସେ ପାଣିକୁ ବି ଯଦି ଆମ ଜମିକୁ ପହଞ୍ଚି ପାରିବ, ନିଶ୍ଚିତ ଭାବରେ ଆମେ ବି ଜମିକୁ ପାଣିର ଗୋଟେ ବ୍ୟବସ୍ଥା କରିପାରିଲା ବୋଲି ହୃଦବୋଧ ହେବ। ଏ ପ୍ରକାର କାର୍ଯ୍ୟକ୍ରମ ନେଇ ବି ଆମେ ଆଗକୁ ଆଗକୁ କାମ କରୁଛୁ।
Suryanarayan Tripathi, Superintending Engineer, Northern Circle, Sambalpur. ଆମର ଆଜି ଉଠା ଜଳସେଚନ ବିଭାଗ ଦ୍ୱାରା ଯେଉଁ ବୋରୱେଲ୍ କାର୍ଯ୍ୟକ୍ରମ ହୋଇଛି, ତା'ର ଆଜି ଆମର ଉଦ୍ଘାଟନ ଉତ୍ସବ ହୋଇଥିଲା ଇଲେକ୍ଟ୍ରିଫିକେସନ୍ କାମ ସରିଲା ପରେ। ଏବଂ ଏ ବର୍ଷ ସେ କାମ ଆରମ୍ଭ ହୋଇଥିଲା, ଗତ ଡିସେମ୍ବର ଜାନୁଆରୀ ମାସରେ ସବୁ କାମ ଆରମ୍ଭ ହୋଇଥିଲା। କାମ ଆମର 1000ଟି ବୋରୱେଲ୍ର ଆମର ଇଲେକ୍ଟ୍ରିଫିକେସନ୍ କାମ ପାଇଁ ଅର୍ଡ଼ର ହେଇଥିଲା, ସେଥିରୁ 1000ଟି ଆମେ ଖୋଳି ସାରିଛୁ। ଏବଂ ସେ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ମାତ୍ର 2 ମାସ ଭିତରେ ଆମେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଆମର ଇଲେକ୍ଟ୍ରିଫିକେସନ୍ କାମ ସରିଗଲାଣି। ବାକି ପ୍ରୋଜେକ୍ଟ ମାନଙ୍କରେ ମଧ୍ୟ ପୋଲ୍ ଇତ୍ୟାଦି ପୋତାପୋତି ସରିଯାଇଛି ଏବଂ ଜୁନ୍ ମାସ ସୁଦ୍ଧା ଆମେ ଏଇ କାର୍ଯ୍ୟକ୍ରମକୁ କମ୍ପ୍ଲିଟ୍ କରିବୁ ବୋଲିକି ଆମେ ମନସ୍ଥ କରିଛୁ ଏବଂ ସେ ଅନୁସାରେ ଆମର ପ୍ଲାନିଂ ବି କରିଛୁ। ଉପରେ ଆମର ହେଡ଼୍ ଅଫିସରୁ ମଧ୍ୟ ପ୍ରତି ୱିକ୍ରେ ଆମର ନେଉଛନ୍ତି, ରିଭ୍ୟୁ କରୁଛନ୍ତି, କେତେ କାମ ହେଲା, କ'ଣ ହେଲା ଏବଂ କାହିଁକି ହେଲାନି, ତା'ର ତଦାରଖ ମଧ୍ୟ କରୁଛନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ତାଙ୍କ ସହିତ କୋଅପରେଟ୍, ସେମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। ତାଙ୍କ ସହିତ ଆମେ ଲିଆସନିଂ ରଖିକି କାର୍ଯ୍ୟଟାକୁ ଆଗେଇ ନେଇଛୁ। ଆସନ୍ତା ଜୁନ୍ ସୁଦ୍ଧା ଆମେ କାମଟା କମ୍ପ୍ଲିଟ୍ କରିବୁ।